ଐତିହାସିକ ଦୁର୍ଗ ପୋତାଗଡ଼। ବ୍ରିଟିଶ ଶାସନ ଭାରତରେ ପୋତାଗଡ଼ ଦୁର୍ଗକୁ ଗଞ୍ଜାମର ପ୍ରଥମ ପ୍ରଶାସନିକ କେନ୍ଦ୍ର ବୋଲି କୁହାଯାଉଥିଲା। ଅର୍ଥାତ୍ ଗଞ୍ଜାମରେ ଯେତେବେଳେ ବ୍ରିଟିଶ ଶାସନ ଆରମ୍ଭ କରାଯାଇଥିଲା, ଏହି ଦୁର୍ଗକୁ ପ୍ରଥମେ ସେମାନେ ବାଛିଥିଲେ। ଗଞ୍ଜାମ ଜିଲ୍ଲାର ସଦର ମହକୁମା ଅର୍ଥାତ୍ ଛତ୍ରପୁର ଠାରୁ ଆପଣ ମାତ୍ର 8 କିଲୋମିଟର ଦୂରରେ ପାଇବେ ଏହି ପୋତାଗଡ଼ ଦୁର୍ଗ। କୁହାଯାଏ, ଗଡ଼ଟି ପୋତି ହୋଇଯାଇଥିବା ଫଳରେ ତାର ନାମକରଣ ଏଭଳି କିଛି କରାଯାଇଛି। ଗଞ୍ଜାମ ଜିଲ୍ଲାର ପୋତାଗଡ଼ ଦୁର୍ଗ ବଙ୍ଗୋପସାଗର ଏବଂ ଋଷିକୁଲ୍ୟା ନଦୀ ମୁହାଣରେ ରହିଛି। ଏହି ଐତିହାସିକ ଦୁର୍ଗ ପୋତାଗଡ଼। ବ୍ରିଟିଶ ଶାସନାଧୀନ ଭାରତରେ ପୋତାଗଡ଼ ଦୁର୍ଗକୁ ଗଞ୍ଜାମର ପ୍ରଥମ ପ୍ରଶାସନିକ କେନ୍ଦ୍ର ବୋଲି କୁହାଯାଉଥିଲା। ଏହି ଦୁର୍ଗ।